ଡେଲ୍ଟାଠୁ 3 ଗୁଣ ବେଗରେ ସଂକ୍ରମଣ ହେଉଛି ଓମିକ୍ରନ୍। ପଜିଟିଭିଟି 10% ହେଲେ ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ। ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହେଲେଣି 200। ଓଡ଼ିଶାରେ ମଧ୍ୟ ପଶିଗଲା ଓମିକ୍ରନ୍। ଜଣେ ନାଇଜେରିଆ ଏବଂ ଜଣେ କତାର ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଭୂତାଣୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଜନସମାବେଶ ଏବଂ ପିକନିକ୍ କଟକଣା ନ ଲାଗିଲେ ସଂକ୍ରମଣରେ ଲାଗିବନି ଅଙ୍କୁଶ। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାରିତ ହେଲା ନିର୍ବାଚନ ସଂସ୍କାର ବିଲ୍। ଭୋଟର କାର୍ଡ ସହିତ ଆଧାର କାର୍ଡ ଲିଙ୍କ ନେଇ ବିଲ୍ରେ ବ୍ୟବସ୍ଥା। ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବିରେ ଅଟଳ ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ 21 ବର୍ଷରୁ କମ୍ ମହିଳା ବିବାହ ସଂକ୍ରାନ୍ତ ବିଲ୍ ମଧ୍ୟ ସଂସଦରେ ଉପସ୍ଥାପିତ। କୃଷି ଆଇନରୁ କାଶ୍ମୀର ଅବା ସିଡିଏସ୍ଙ୍କ ବିରୋଧରେ କଟୁ ମନ୍ତବ୍ୟ। ଭାରତ ବିରୋଧୀ ପ୍ରୋପାଗଣ୍ଡା ଚଳାଇଥିବା 20 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବ୍ଲକ୍ କଲା କେନ୍ଦ୍ର ସୂଚନା ମନ୍ତ୍ରଣାଳୟ। ନୂଆ IT ଆଇନ ଅନୁସାରେ ଆକ୍ସନ। ବିଜୁ ପକ୍କାଘର ହିତାଧିକାରୀଙ୍କୁ ମିଳିବ ମରାମତି ଖର୍ଚ୍ଚ। 3000 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 1444 କୋଟି। ପୂର୍ବରୁ ପିଡିଏସ୍ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦେବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ କେତେ ଉପକୃତ ହିତାଧିକାରୀ? କେଉଁଠି ଚିକିତ୍ସା ପାଇଁ ମନା କରିଦେଉଛନ୍ତି ଘରୋଇ ହସ୍ପିଟାଲ ତ କେଉଁଠି ଅଧା ଚିକିତ୍ସା ପାଇଁ ହଟହଟା। ସରକାର ଟଙ୍କା ପଇଠ କରିନଥିବାରୁ ଆଉ ସେବା ଦେଇହେବନି କହିଲା ଓଡ଼ିଶା ଘରୋଇ ହସ୍ପିଟାଲ ସଂଘ। ଏବଂ ଅଡୁଆ ଖିଅରେ ଛନ୍ଦି ହେଉଛି ତପସ୍ୱିନୀ ସୁମିତଙ୍କ ବିବାହ। ବିବାଦ। କାଲି ଗେଟ୍ ଭଙ୍ଗା ଘଟଣାରେ ତପସ୍ୱିନୀଙ୍କ ସମେତ ଏକାଧିକ ମହିଳାଙ୍କ ନାଁରେ ଏତଲା। ଘର ଆଗରେ 144, ପିଣ୍ଡାରେ ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ। ଜେଜେମା କହିଲେ, ଆମକୁ ଉଦ୍ଧାର କର।